ବଳଙ୍ଗା ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ଏଭଳି ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ବାଲେଶ୍ବର ଘଟଣାର ସପ୍ତାହକ ମଧ୍ୟରେ ଆଉ ଏକ ଘଟଣା ଘଟିଛି। ମହିଳାଙ୍କ ବିରୋଧରେ ଏଭଳି ଆକ୍ରମଣ ନିତିଦିନିଆ ଘଟଣା ହେଲାଣି। ଏହା ପ୍ରଶାସନିକ ବିଫଳତାର ଚରମ ଉଦାହରଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସରକାରଙ୍କ ପ୍ରତି ଅପରାଧୀଙ୍କ ଭୟ ଛାଡ଼ିଗଲାଣି। ଏବେର ସରକାରରେ ଓଡ଼ିଶା ମହିଳାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ। ନିଦରୁ ଉଠି ସରକାର ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି? ଓ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ମହିଳା ଓ ଯୁବତୀ। ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ବଳଙ୍ଗା ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏଭଳି ଘଟଣାକୁ ଅତ୍ୟନ୍ତ ଉଦ୍ବେଗଜନକ, ନିନ୍ଦନୀୟ ବୋଲି କହିଛନ୍ତି। ବାଲେଶ୍ବର ଘଟଣାର ସପ୍ତାହକ ମଧ୍ୟରେ ଆଉ ଏକ ଘଟଣା ଘଟିଛି। ମହିଳାଙ୍କ ବିରୋଧରେ ଏଭଳି ଆକ୍ରମଣ ନିତିଦିନିଆ ଘଟଣା ହେଲାଣି, ଯାହାକି ପ୍ରଶାସନିକ ବିଫଳତାର ଚରମ ଉଦାହରଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ସରକାରଙ୍କ ପ୍ରତି ଅପରାଧୀଙ୍କର ଭୟ ଛାଡ଼ିଗଲାଣି। ଏବେର ସରକାରରେ ଓଡ଼ିଶା ମହିଳାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ। ଏଠି ନିଦରୁ ଉଠି ସରକାର ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ମହିଳା ଏବଂ ଯୁବତୀ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି, କାହିଁକିନା ରାଜ୍ୟରେ ମହିଳାମାନେ ଆଉ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ଦିନକୁ ଦିନ ଅତ୍ୟାଚାର, ଅସଦାଚରଣ ଏ ଘଟଣା ବଢ଼ି ଚାଲିଛି ଏବଂ ବାଲେଶ୍ୱର ଘଟଣା, ଏ ଘଟଣା ସମସ୍ତଙ୍କ ମନରୁ ନ ଲିଭୁଣୁ ଆଉ ଏକ ଘଟଣା ଯାହା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ କଡ଼ା ନିନ୍ଦା କରିଛନ୍ତି ଏବଂ ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି, ରାଜ୍ୟ ସରକାରଙ୍କୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଅତ୍ୟନ୍ତ ଉଦ୍ବେଗଜନକ, ନିନ୍ଦନୀୟ। ବାଲେଶ୍ୱର ଘଟଣାର ସପ୍ତାହକ ମଧ୍ୟରେ ଆଉ ଏକ ଘଟଣା, ମହିଳାଙ୍କ ବିରୋଧରେ ଏଭଳି ଆକ୍ରମଣ ନିତିଦିନିଆ ଘଟଣା ହେଲାଣି। ଏହା ପ୍ରଶାସନିକ ବିଫଳତାର ଏକ ଚରମ ଉଦାହରଣ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କ ପ୍ରତି ଅପରାଧୀଙ୍କର ଆଉ ଭୟ ନାହିଁ, ଅପରାଧୀଙ୍କର ଭୟ ଛାଡ଼ିଗଲାଣି। ଏବେର ସରକାରରେ ଓଡ଼ିଶା ମହିଳାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ। ନିଦରୁ ଉଠି ସରକାର ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି, ଏ ପ୍ରଶ୍ନ ପଚାରିଛନ୍ତି। ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ମହିଳା, ଯୁବତୀ। ତେବେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ସରକାର ସଜାଗ ହୁଅନ୍ତୁ, ନିଦରୁ ଉଠନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହିଁକିନା ଇଏ ଏଭଳି ଘଟଣା ବାରମ୍ବାର ଘଟୁଛି। ମହିଳାଙ୍କ ପ୍ରତି ଅସଦାଚରଣ, ମହିଳାଙ୍କ ପ୍ରତି ଅତ୍ୟାଚାର, ଏ ଘଟଣା ବାରମ୍ବାର ଘଟୁଛି। ଆଇନ କାନୁନ, ନାରୀ ସୁରକ୍ଷା ଏସବୁ ଚୁଲିକୁ ଗଲାଣି। ଛାତ୍ରୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ କରାଯାଉଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଅଞ୍ଚଳରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ କିଛି ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଥିଲେ। ଛାତ୍ରୀ ଜଣକୁ ଉଠାଇ ନେଇ ପୋଡ଼ିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ। ତେବେ ପୀଡ଼ିତାଙ୍କ ବୟାନ ଅନୁଯାୟୀ ତିନି ଦୁର୍ବୃତ୍ତ ପ୍ରଥମେ ରୁମାଲ ବାନ୍ଧି ବେହୋସ କରି ତାଙ୍କୁ ନଦୀ ପଠାକୁ ଉଠାଇ ନେଇଥିଲେ। ଦୀର୍ଘ ସମୟ ଧରି ବେହୋସ ହେବା ପରେ ହୋସ ଆସିଥିଲା। ସେଠୁ ସେ ଶରୀରର ଅନେକ ସ୍ଥାନ ଜଳି ଯାଇଥିବା ଜାଣିବାକୁ ପାଇଥିଲେ। ନିଜେ ନଦୀ ପଠାରୁ ଉଠି ଲିଫ୍ଟ ମାଗି ଘରକୁ ଫେରିଥିଲେ। ଅନ୍ୟପଟେ ନିଆଁ ଲଗାଇଥିବା ଯୁବକମାନେ ଏପରି ଭୟଙ୍କର କାଣ୍ଡ ଭିଆଇ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଯୁବତୀଙ୍କ ଦେହରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ଗୁରୁତର ଛାତ୍ରୀଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ଶରୀରର 70% ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଛାନଭିନ ଆରମ୍ଭ କରିଛି। ବଳଙ୍ଗା ଥାନାରେ ଯାଇ ପହଞ୍ଚି ପୁରୀ ଏସ୍ପି ପହଞ୍ଚିଛନ୍ତି, ତନାଘନା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ତନାଘନା ଚାଲିଛି। ତେବେ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି।